100 ଟପର ଭାଇ କଟିଲେ କେ ଚକର। ବାମ କରେ ପୁଣ କାଉରି କଙ୍କଣ ଭାଲେ ଚିରି ବିରାଜଇ ଦେଖ ଅଇଲେ ଭାଇ ସାପୁଆ ଯେ ବେନି ଭାଇ। ଗୁଣି ବିଦ୍ୟାରେ ତାହାକୁ ଭାଇ ନାହିଁ କେହି ଜିଣିବାକୁ। ସ୍ତମ୍ଭନ ମୋହନ ବଚାଉ ଜାତନ ସକଳ ଜାଣନ୍ତି ସେଉ ଦେଖ ଅଇଲେ ଭାଇ ସାପୁଆ ଯେ ବେନି ଭାଇ। ସର୍ପ ପେଡ଼ିକି ଧରିଣ ଭାଇ ନାଗେଶ୍ୱର ବଜାଇଣ। ଧୀରେ ଧୀରେ ଚାଲି ଆସୁଛନ୍ତି ହଲି ତେଲୁଗୁରେ କଥା ହୋଇ ଦେଖ ଅଇଲେ ଭାଇ ସାପୁଆ ଯେ ବେନି ଭାଇ। ମନରେ ହୋଇ ହରସ ଭାଇ ମିଳିଲେ ଚଢ଼ିଆ ପାଶ। ଭଣେ ଯୋଗୀ ହୀନ ଆହେ ସଭାଜନ ମୋ ଦର୍ଶନ ଧର କେହି ଦେଖ ଅଇଲେ ଭାଇ ସାପୁଆ ଯେ ବେନି ଭାଇ। ଆରେ ତମେ କିଏ ସାହେବ?
ଆମେ ଚାପୁଆ ପିଲା ବାବୁ, ଚାପୁଆ ଚାପୁଆ।
କଣ କହିଲୁ ବୁଝୁନି ମୁଁ।
ସାପୁଆ ପିଲା, ସାପୁଆ ପିଲା।
ଚାପୁଆ ପିଲା ବାବୁ।
ସାପୁଆ ପିଲା ଏକ କରେଇର ସାପୁଆ ପିଲା, ସାପୁଆ ପିଲା।
ହଁ ବାବୁ, ଚାପୁଆ ପିଲା ବାବୁ ଆମେ।
ଓ ଫାଉନ ଧରିବା ଜାତି।
ହଁ, ଫଳ ଜାତି।
ତମେ ସାପୁଆ ପିଲା?
ହଁ।
ମୁଁ ଯାହା ପଚାରି କହିପାରିବ?
ହଁ, କହିପାରିବୁ।
ଆ ଚଢେଇକି ଛୁଇଁବ?
କହିପାରିବୁ ବାବୁ। ହଁ, ଚଢେଇକି ଅଛି ବାବୁ।
ଏ
ହଁ।
ଆରେ କହରେ ତୁମ୍ଭେ କେବେନି ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି।
ହଁ।
ଖିଆଲ ନ ମଣଲେସ, ଖିଆଲ ନ ମଣଲେସ, କିଏ ତୁ ସାପୁଆ ବେଶରେ। ଏ ପେଡ଼ିରେ ଅଛି କିସ କରଇ ଫୁଙ୍କାର ଧୁନି, କହର ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଗୁପ୍ତେଶ ସର୍ପ ରଖିଥିଲେ, ଗୁପ୍ତ ସର୍ପ ରଖିଥିଲେ, କ ସର୍ପ ଜନ୍ମ ଭଲରେ। ନାଗେଶ୍ୱର କେଉଁ ଦେଲେ ନାଗରେ କମ୍ପେ ମେଦିନୀ, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଘଟଣା ବେଶ ଦିଶୁଛ, ଘଟଣା ବେଶ ଦିଶୁଛ, କହକେ ପାଗ ଦେଇଛି ରେ। ତହିଁରେ ଝୁଲ ଖୋସିଛ କେବଳ ଆଜ୍ଞାଙ୍କୁ ମାନି, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଆଦି ଜନ୍ମକୁ ତୁମ୍ଭର, ଆଦି ଜନ୍ମକୁ ତୁମ୍ଭର ବାହନ ପ୍ରକାଶ କର ରେ। ନହିଲେ ଇଷ୍ଟ ସୁମର ଯୋଗୀ ବୋଲେ ନୁହେଁ ଚିହ୍ନି, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଏ ସର୍ପଧାରୀ ମାନେ କହିପାରିବ ପାଗ କିଏ ଦେଲା, ଝୁଲ କିଏ ଦେଲା, କଙ୍କଣ କିଏ ଦେଲା, ସିନ୍ଦୁର କିଏ ଦେଲା, ବେତ କିଏ ଦେଲା, କାଛା କିଏ ଦେଲା, କହିପାରିବ?
ଓ କଣ? ହଁ, କହିପାରିବୁ। ତମେ କିସ ଭାବିଲ ବାବୁ?
ନ କହିଲେ କି ସାପ ପିଲା?
ଉପରକୁ କଣ ହଉଛି?
ଆମେ ଜାତିରେ ଚାପୁଆ ପିଲା ବାବୁ, ଆମେ ତ କହି ନ ପାରୁ ଆମେ କି ଚାପୁଆ ପିଲା ବାବୁ।
କହିପାରିବ?
ହଁ, କହିବ।
ତାହେଲେ ପ୍ରକାଶ କର ଏବେ। ପୁଚ୍ଛା କଲୁ ଦେବେ, କହୁଅଛୁ ଶୁଣ, ଏଇ ପାଗ ଝୁଲ ଦେଲେ ବରୁଣ।
ବୋଲେ କି
ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲା ଭଲେ, ନାରଦ ନାଗେଶ୍ୱର ଯାଚି କରିଦେଲେ। ପିନ୍ଧିବାର କାଛ ଗୋଟି ହନୁମାନ, ସର୍ପ ପେଡି ଭୈରବୀ ଦେଲେ ଭଗବାନ। ଏଇ ପେଡି ଧରି ମୁହିଁ କୈଳାସପୁର ଗଲି, ଈଶ୍ୱରଙ୍କ ଚରଣେ ଅନେକ ସେବା କଲି। ମୋହର ଭକ୍ତି ଭାବ ଈଶ୍ୱର ଜାଣିଲେ, ଯାଚି କରି ଚାରି ଗୋଟି ସର୍ପ ମତେ ଦେଲେ। କାହାକୁ ଗଦରେ, କାହାକୁ ପଦରେ, କାହାକୁ ବାନ୍ଧିଛି ଭାଇ ଗାରଡି ବିଦ୍ୟାରେ। ପାର୍ବତୀଙ୍କ ଠାରୁ ଶ୍ଵେତ ନାଗକୁ ଆଣିଲି, କାଳନ୍ଦରେ ପଶି କାଳି ସର୍ପକୁ ଧରିଲି।
କୁମ୍ଭରକୁ ବୀଣା ଦେଲେ ମହାମାଇ। ମଙ୍ଗଳା ସିନ୍ଦୁର ଟୋପା ଦେଲେ ମତେ, ପାର୍ବତୀ ବେତ ଦେଲେ କହୁଅଛି ତୋତେ। ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଆଜ୍ଞାକୁ ପାଇଣ ରଚନା କରେ ଯୋଗୀ ଶୁଣ ସଭାଜନ। ଆରେ ସର୍ପଧାରୀ,
ଓ
ତୁମେ ଏକା ଅଛ ନା ତମର ଆଉ କିଏ ଅଛି?
ଆମର ଘରଣୀ ଅଛି।
ଆମର ଘରଣୀ ଅଛି ବାବୁ।
ଅଛି।
ହଁ,
ମୋ ଭାଇର ମାଇପ, ମୋର ସ୍ତ୍ରୀ, ମୋର ପ୍ରେମିକା, ମୋ ଭାଇର ମାଇପ।
ଏଟା କଣ ରେ?
ଏ ତ ଆମର ଚୋଟିଆ ଜାତି ବାବୁ।
ଆମର ଛୋଟିଆ
ଛୋଟିଆ ଜାତି, ଛେଳି ଜାତି।
ହଁ ହଁ
ଓ, ଏମାନେ ସବୁ ନଟର ପଟର କରୁଛ କିରେ?
ହଁ, ନଟର ପଟର କରୁଛୁ ବାବୁ, ଚୋଟିଆ କୂଳ ବାବୁ।
ଛୋଟିଆ କୂଳ ହେଲେ ସେ ଡାକିଲେ ଆସିବ?
ଆସିବ।
ବାବୁ, ଆମେ ଡାକିଲେ ଆସିବନି ବାବୁ, ତମେ
ଆଉ କିଏ ଡାକିଲେ?
ତମେ ଡାକିଲେ ପାଟି ଛାଡ଼ିବ।
ଏକା ଡାକିଲେ ଆସିବ।
ହେ, ମୋ ପାଟିରେ ଛାଡ଼ିବ।
ତମ ପାଟିରେ ଚେରିବନି ବାବୁ, ତମ ପାଟିକି ଦେଖି ଡରିକି ଧାଇଁ ଆସିବ ବାବୁ।
ଆଉ ଓ, ମୁଁ ଡାକିଲେ ପାଟିକି ଡରି ନାହିଁ ଆସିବ।
ହଁ, ଆମର ଟିକେ ବାଙ୍କ କଥା, ପାଟିରେ ଚେରିବନି, ତମ ପାଟିରେ ଚେରିକି ଧାଇଁ ଆସିବ।
ହଁ, ଆଇବ ନା?
ହଁ ହଁ, ଡାକ।
ହଉ, ଡାକିବି। ହଉ। ଆସିବୁଲ ମୋହର ବୁଢୀ, ଆସିବୁଲ ମୋହର ବୁଢୀ, ବେଇକି ତୁ ନସିଲେ ଲୋ, ବେଇକି ତୁ ନସିଲେ ଗାଲ ଦେବି ମୋଡ଼ି, ଆସିବୁଲ ମୋହର ବୁଢୀ। ଆଲୋ ଓଇ ରାଜା ସାପଟାକୁ ଲୋ, ଓଇ ରାଜା ସାପଟାକୁ ପେଡ଼ିରେ ତୁ ଧରି ଆସିବୁଲ ମୋହର ବୁଢୀ। ଛୋଟ ପିଲାଟାକୁ ମରଲ, ସାନ ପିଲାଟାକୁ ମର ଘରେ ଦେବୁ ଛାଡ଼ି, ଆସିବୁଲ ମୋହର ବୁଢୀ। ଆଲୋ ତିନି ଜଣ ଯାକ ବୋଇଲାନି ବସ ବସ ବୋଲି। ଇଏ ଇଞ୍ଜଳି ପାଖରେ ନୂଆ ପଲି, କାଲି ଯାଇଥିଲି ଚାରୁ ବୁଲି ବୁଲି, କିଏ ଦେଲେନି ମତେ ଭଲ ଡାଲି। ଇଏ ଶାସନ ସାପୁଆ ପଲି, ତା ପାଖରେ କାଚି ପଲି, ଆଜି ଯିବି ମାରୁ ପଲି। ଏ ସଣ୍ଡକିରେ ନେଲ ବାବା, ଗୋତକିରେ ନେଲ ବାବା, ଗୋଡାଣ୍ଡ ନେଲ ବାବା। ଇଏ ଜନ୍ଦା ପିତା ପିମ୍ପୁଡ଼ି ରକତ ଝିଟକା ମେରୁଆଡେ। ଇଏ ଯିଏ ସରୁଆ ହେଇଥିବ ମୋଟା କରିବି, ଯିଏ ମୋଟା ହେଇଥିବ ସରୁଆ କରିବି, ଯିଏ ନ ପଟିଲେ ପଟେଇବି, ପଟିଥିଲେ ଫଟେଇବି। ହେଲେ ଝିଅ ଝିଅ,
କି ହେଲା ବାବୁ?
ତୁ ଏତେ ବିକୁଛୁ ଔଷଧ, ମୁଁ ଦେଖିଲି ଯେ ଏବେ ଯୋଉ ଔଷଧଟା କହିଲୁ ଏଇଟା ସତରେ ତୋ ପାଖରେ ଅଛି?
ହଁ ବାବୁ। ହଁ ବାବୁ। ସତରେ ବାବୁ।
ଯିଏ ମୋଟା ହେଇଥିବ ପତଳା କରିପାରିବୁ, ଯିଏ ପତଳା ହେଇଥିବ ମୋଟା କରିପାରିବୁ, ଯାହାର ଛୋଟ ହେଇଥିବ ତାର ଲମ୍ବ କରିପାରିବୁ?
ପତଳା କରିଦେବି ବାବୁ। ହଁ ବାବୁ। ହଁ ବାବୁ।
ଏମିତି ମେଡିସିନ ଧରି ବୁଲୁଛୁ?
ହଁ ବାବୁ, ଝିଅକୁ ପୁଅ କରିଦେବି ବାବୁ, ପୁଅକୁ ଝିଅ କରିଦେବି ବାବୁ।
ପୁଅକୁ ଝିଅ କରିଦବୁ?
ହଁ ବାବୁ।
ବାহ, ଛୋଟ ହେଲେ ବଡ଼ କରିଦବ, ବଡ଼ ହେଇଥିଲେ ଛୋଟ କରିଦବ, ହେଲେ ଏମିତି ମେଡିସିନ ବିକୁଛୁ?
ହଁ ହଁ ବାବୁ।
ମା, ତୋର ଟିକେ ବାଙ୍କ ଭାଷା, ତମର କୋ ଗାଁ?
ଆମ ଚାପ ଚାପ।
ସାପୁଆ?
ହଁ ବାବୁ, ଚାପ।
ତମର କୋ ଗାଁ?
ଆମର ଦୁଆରପଲ୍ଲୀ ବାବୁ।
ଓହୋ, ଦୁଆନପୁରରୁ ଆଇଛୁ।
ହଁ ବାବୁ।
କେତେ ଗାଁ ବୁଲି ବୁଲି କହି କହି ମାଗି ମାଗି ଆଇଲୁ ଆମ ଗାଁକୁ।
ହଁ ବାବୁ।
ହେଲେ ଭଲ ଔଷଧ ଆଣିଛୁ?
ହଁ ବାବୁ।
ମତେ ଗୋଟେ ଔଷଧ ଦରକାର ଲୋ ମା।
କି ଅଛି ବାବୁ?
ଶୋଇଲେ ନିଦ ହଉଛି, ଖାଇଲେ ଭୋକ ହଉଛି। ଅଛି?
ହଁ ବାବୁ, ଦେବି।
ଦବୁ ନା?
ଦେବି ବାବୁ।
ଆଉ ଦବୁ। ହେଲେ ତୁ କୁଆଡ଼େ ଆଇଛୁ ଏଠିକି?
ଏଟା କି ଅଛି ବାବୁ ଜାଣିଛୁ ବାବୁ?
କି ଔଷଧ?
ଏଟା କିଆ ପାଇଁ ହଉଛି ଜାଣିଛୁ?
କଣ ପାଇଁ?
ଜାଣିପାରୁନୁ।
ମୁଁ ତ ଜାଣିଲି ବୋଲି କହିଲି ନା।
ଛୋଟ ପିଲା, ଛୋଟ ପିଲା ତ ଚିତ୍ରା ଇଚ୍ଛା ଦଉନି ତାଇରେ ଇଏ ତ ମନ ମନ ତ ମନ ମିଠା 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 ମନ ତାଇରେ ଗୋଳିକି ରଖ, ତାଇ ଗୋଟେ ଖାଇଲେ ସବୁ ଭଲ।
ହଁ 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 ମହାନ। ହଁ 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 ହଁ। ଓହୋ, ପିଲା ଯା ଛେରି ଦଉଛି ହେଲେ ଗୋଳେଇକିରି ଖାଇଦେଲେ ଭଲ ହେଇଯିବ।
ହଁ ବାବୁ, ହଁ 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 ବାବୁ, ହଁ ବାବୁ।
ବଢିଆ ଆୟୁର୍ବେଦ ମେଡିସିନ ଆଉ। ହେଲେ ଝିଅ, ତମେ ସାପୁଆ ଲୋକ, ତେଲୁଗୁ ଜଣାଥିବ।
ଚାକ ଲୋକ ବାବୁ, ଚାକ ଲୋକ ବାବୁ, ତାକୁ ଜଣ ନାହିଁ।
ହେଲେ ଏବେ କାହାକୁ ଖୋଜିଲା ଭଳିଆ ହଉଛ, କାହାକୁ ଖୋଜୁଛ?
ମୋ କଇତା କଇତା
କଣ ହଜି ଯାଇଛି?
8 ଦିନ ହେଲା କୁଆଡ଼େ ଯାଇତେ ବୋର କିଏ ମତେ ଘର କରିଦେଲାଣି ସବୁ ସବୁ।
ହଟୋଟା କରିଦେଲାଣି। କାନ୍ଦନା ଲୋ ଝିଅ, କାନ୍ଦନା, ତୋ ମୁହଁ ଆଡ଼ୁ ଦେଖିଲେ ଜଣା ପଡୁଛି ହଜି ଯାଇଛି ଘଇତା।
ହଁ ବାବୁ,
ଏଇନେ ଖୋଜି ଖୋଜିକିରି ଯା, ଭେଟିବୁ, ନ ଭେଟିଲେ ମୋ ପାଖ ଆଉବୁ ହେଲା, ମୁଁ ତତେ ଦେଖେଇଦେବି
ହଁ। କଣଟା କଇତା ଦେଖିବୁ?
ତୋ ଘଇତାକୁ। ହଁ, ଦେଖେଇଦେବି।
ସତରେ ବାବୁ, ସତରେ କଇତା ଦେଖିବୁ?
ହଁ, ଖୋଜି ଖୋଜି ଯା।
ହଁ ବାବୁ, ଗାଇ ବାବୁ, ଗାଇ। ହଁ ବାବୁ,
ମୋର ଗଇତା ହଜିଗଲା, କେତେ କଥା ହେଲା ଗୋ, ମୋର ଗଇତା ହଜିଗଲା। ଘୁଷୁରି ଗଣ୍ଡେ ଥିଲା ଗୋ, ଗୋତ ଗଣ୍ଡେ ଥିଲା, ଘୁଷୁରି ଗଣ୍ଡେ ଥିଲା ଗୋ, ଗୋତ ଗଣ୍ଡେ ଥିଲା, ତାକୁ କିଏ ଚୋରି କଲା ଗୋ, ମୋର ଗଇତା ହଜିଗଲା। ତାକୁ କିଏ ଚୋରି କଲା ଗୋ, ମୋର ଗଇତା ହଜିଗଲା। ଭାତ ଗଣ୍ଡେ ଥିଲା ଗୋ, ଯାଉ ଗଣ୍ଡେ ଥିଲା, ଭାତ ଗଣ୍ଡେ ଥିଲା ଗୋ, ଯାଉ ଗଣ୍ଡେ ଥିଲା, ତାକୁ କିଏ ଖାଇଦେଲା ଗୋ, ମୋର ଗଇତା ହଜିଗଲା। କହିଲେ ଝିଅ, ଏ ଦିଟା ପରା ଦେଖେଇଦି,
ହଁ ବାବୁ, ହଁ ମୋ ରାସ୍ତା
ଏ ଦିଟା ତୋର ଗୋଟେ ଘଇତା ଆଉ ଗୋଟେ
କଇତା ଗୋଟେ ଲାଭରୁ
ମୋ ଭାଷା ବୁଝୁଲେ ମା, ଓଡ଼ିଆ କହ ନା।
ଜାଣିପାରୁନି ମତେ ଓଡ଼ିଆ ଆସୁନି ବାବୁ।
ଓଡ଼ିଆ ଆସୁନି।
ନା ବାବୁ।
ହେଲେ ତୁ ତେଲୁଗୁ ପିଲା, ତୋ ଘଇତା ନା?
ହଁ କଇତା କଇତା।
ହେଲେ ତେଲୁଗୁ ଗୀତ ଜଣାଥିବ, ଗାଇବୁ?
ହଁ ବାବୁ, ହଁ ବାବୁ, ହଁ
ଯଦି ଗାଇଦବୁ ତୋ ପିଲା ଛୁଆ ପାଇଁ ମୁଁ ଯାହା ତୋତେ ଦେବି କାଢ଼ିକିରି।
ତେଲୁଗୁ ଗୀତ ଗାଇବ ବାବୁ, ତମେ ଯଦି ଗେଞ୍ଜି ଦବ, ଇଏ ବଢିଆ ତେଲୁଗୁ ଗୀତ ଗାଇବ ବାବୁ।
ଗାଇବ ନା? ଏଟା କଣ ରେ ଗେଞ୍ଜି ଦେଉଛୁ
ଗେଞ୍ଜି ଦେଲେ ତମେ ଜାଣିନ ବାବୁ, ତମ ଦେହରେ ଗେଞ୍ଜି ଆଇଥିଲା, ଗୋଟେ ଏମିତି ଆର ଗେଞ୍ଜି ଦବ ବୋଇଲେ ଗୋଟେ।
ନା? ଆରେ ଏଇଟା ପ୍ରାୟ ସମ୍ମାନ।
ଓ ଆମ ଭାଷାରେ ଆମେ ଗେଞ୍ଜି ଦଉଛୁ ବୋଲୁଛୁ,
ଓ ତମ ଭାଷାରେ ଗେଞ୍ଜି।
ଗେଞ୍ଜି।
ଓ
ଆ ତମ ଭାଷାରେ କିଛି କହୁଛ ଆମେ ଜାଣିନୁ ବାବୁ।
ଆମର ପ୍ରାୟ।
ହଁ, ମୋର ପାଇଛି।
ହଁ, ତମ ଭାଷାରେ ଗେଞ୍ଜି।
ହଁ ହଁ, ତମେ ଗେଞ୍ଜି ଦିଅ ଦେଖିବ, ସେ ବଢିଆ ଗୀତ ଗାଇବ ବାବୁ।
ହଉ ହଉ, ଗେଞ୍ଜି ଦେବି, ନିଶ୍ଚୟ ଗେଞ୍ଜି ଦେବି। ଗୀତ ଗାଇବୁ ନା ମା?
ହଁ ବାବୁ, ଗାଇ।
ଭଲ ଭଲ ଗୀତ ଗାଲ ବାବୁ। ସାହୁକାର ଗେଞ୍ଜି ଦେଇ ବୋଲୁଛନ୍ତି,
ହଉ
କିସ୍ ରେ
ସାହୁକାର ଗେଞ୍ଜି ଦେଇ ବୋଲୁଛନ୍ତି।
କିସ୍ କହୁଛୁ ମୁଁ ବୁଝିପାରୁନି ରେ।
ସାହୁକାର ଟିକେ କହିଦିଅ ହେ ବାବୁ।
ହଉ ହଉ, ତୁ ଗୀତଟି ଗା, ମୁଁ ତତେ ବୁଝେଇ କହିଦେବି। ଗାବୁ ନା?
ହଁ ବାବୁ, ଗାଇ।
ହଁ, ଗା। నాకు ఎందుకు పిలుస్తున్నాడు, నాకు పిన్నడు నస్తున్నాడు, నాకు పిన్నోడు పనది లేదు, నా పిన్నోడు చచ్చిపోతాడు. ఏమా పా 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 పా. ఎమ్మ బండి బండి నా కర్ర బండి, బండి బండి నా కర్ర బండి, కర్ర బండి మీరే మంగళ ముండ ఒర్ర నచ్చు మాయా, ఒర్ర నచ్చు మాయా. గాడి గాడి నా ରେଲ ଗାଡି ଏ ଗାଡି ଗାଡି ନା ରେଲ ଗାଡି ରେଲ ଗାଡି ମୀରେ ମାଙ୍ଗଲ ମୁଣ୍ଡା ଓର ନାଚୁ ମାୟା ଓର ନାଚୁ ମାୟା। ଏ ସର୍ପଧାରୀ ଭଲ ଗୀତ ଗାଉଛି ରେ।
ଓ ଓ ବଢିଆ ଗୀତ ଗାଉଛି ବାବୁ।
ଖୋଜିଛ ଖୋଜି ଭଲ ମାଇପୁଡ଼ି ଆଣିଛ।
ଓ ଭଲ ବାଛି ବାଛି ମାଇପ ଆଣିଛି ବାବୁ।
ହଁ, ଭଲ ଗାଉଛି।
ମୋ ଭାଇ ଏକା ଚଏସ କରିଛି।
ହଁ
ମୋ ଭାଇ ବାହା ହେଲା ଆଗ, ତା ପଛରେ ମୁଁ ବାହା ହେଲି ବାବୁ।
ହଁ,
ସବୁ ଗୋଟେ ବେଦିରେ ଏକା ବି ବାହା ପଡିଛୁ, ଗୋଟେ ବେଦିରେ ଏକା।
ଗୋଟେ ଭିତରେ ବି ପାଇ ପଡୁଛ। ହଁ, ଆଉ ପତ୍ର ଯଦି ଗାଇବ ବୋଲେ ଭଲ କି ଗେଞ୍ଜି ଦେବି ରେ।
ନାଇଁ ବାବୁ, ତମ ଭଲରେ ଗେଞ୍ଜିଲେ ଏକା ସିଏ ଗାଇବ।
ନାଇଁ ନାଇଁ, ଗେଞ୍ଜି ଗେଞ୍ଜି। ଆଉ ପତ୍ର ଗାଇବ ନା?
ଗେଞ୍ଜି, ହଁ, ଆଉ ଗୋଟେ ଗାଇବ।
ଝିଅ ଗୋଟେ ଗାଇବ ନା?
ହଁ, ଏ ଡାବୁ ଡାବୁ, ତିସ୍କୋ ତିସ୍କୋ, ମାଗେ ମାଗେ ଡାବୁ।
తావా? డాబు
ଡାବୁ ଦେବି ଦେବି। ମୁଁ କଣ ଦେବି? ଦେବା ଲୋକ ଅଛନ୍ତି ଦେବେ। ତୁ ଆଉ ପତ୍ର ଗାଇବୁ ନା?
తీస్తావు బాబు.
ନିକୁମ ଦେବି।
నీకం దబ్బు దబ్బునా దబ్బు దబ్బు.
ହଁ, ଦେବି ଦେବି। ହଁ ହଁ, ହଉ ହଉ ଗା।
ବାବୁ ଲମ୍ବା ଗିରି ଏକା ଦବୁ ବାବୁ।
ଆଲୋଡ଼ା ମେଲାଲୋଡ଼ା ନାଏଲା ରେ ନା ନେଦୁରା ଆଲୋଡ଼ା ମେଲାଲୋଡ଼ା ଆଲୁଡୁ ఎంచని ఎంత నాడుకో మెంటూరా అలోడా అలోడా నాଏଲା ରେ ନା ନେଦୁରା ଆଲୋଡ଼ା ମେଲାଲୋଡ଼ା। కుంచురు ఎనాను కంచును తసాను కంచును తస్కలిందా కలిగైని పోయింది ఎంత శిల మరి సెడమే అల్కలికి ఎడమే అసికానాను సిరిను సిసాను సిరిను సిస్కలిందా కలిగైని పోయింది ఎంత శిల మరి సెడమే అల్కలికి ఎడమే. అరే ବାପ, ଭଲ ଗୀତ ଗାଉଛି ରେ।
ଓ ଓ ଭଲ ଗୀତ ଗାଇଲା ବାବୁ।
ତାକୁ ସେ ଉପର ଘରକୁ ପଠେଇଦେ, ମୁଁ ଗେଞ୍ଜି ଦେବି।
କୋଉଠି ଉପର ଘରକୁ ଆଇଲ?
ହଁ,
ଉପର ଘରକୁ ପଳା ଯା, ବାବୁ ଗଲେ ଗେଞ୍ଜି ଦେଇ କହୁଛନ୍ତି।
లేదా
లేదురా, తీసుకో తీసుకో, ଡାବୁ ଡାବୁ।
କାନ୍ଦନା ମା, କାନ୍ଦନା, ଦେବି ଦେବି।
ନାଇଁ, ତମେ ଗେଞ୍ଜି ଦେଲା ଏକା ଯିବ, ଗେଞ୍ଜି ଦେଲା ଏକା ଯିବ।
ଗେଞ୍ଜି ଦେଲେ ଆଗେ ଯିବ। ହଉ, ଗେଞ୍ଜି ଦଉଛି ଟିକେ ପାଇବ।
ଟିକେ ସାଣ୍ଡ ଦେଇଦେଲୁ ବାପଟା ରାଖିଦେଲୁ।
ହଁ, କାଲିକି ଦେବି ଶିକିରେ।
ଦବୁ ଦବୁ ନା ଦବୁ।
ହଁ, ଦେବି ଦେବି। କିଏ ନଦେଲେ ସେ ଦୋଦୁଶ୍ରର ପୁଅ ଦବ ନା।
ନାଇଁ ନା ସାପ ନା ରେ
ଓ ଆରେ ସାପ ଦେଇଦେ। ଓଲା ଭାଇ, ଓଲା ଓଲା। କହିଲ, ଏଟା କି ସାପ ଆଣୁଥିଲ?
ତାନୁ କଉଡ଼ିଆ ଟାଣ୍ଡି ଆଣିଛି,
କି ସାପ? କି ସାପ?
କି ସାପ?
କଉଡ଼ିଆ ଟାଣ୍ଡି।
କଉଡ଼ିଆ ଚିଟି।
ହଁ ବାବୁ,
କଉଡ଼ା ଚିଟି ବାବୁ, ଆମର ଟିକେ ବାଙ୍କ ଭାଷା, ସେ ଯୋଉ ତମକୁ ଶୁଭୁଛି କଉଡ଼ି ଚିଟି ବୋଲି।
ହଁ ହଁ, ଆଚ୍ଛା ଆଚ୍ଛା, ଭଲ ସାପ।
ହଁ ହଁ,
ଗଇରା ଜାଣିଛି ଗଇରା।
ହଁ, ଅଇରା ଜାଣିଛୁ। ଆଉ
ହ୍ୟାଲୋ, କାଲିର ସାପଟା କାଇଲ? ଯୋଉ କାଲିର ସାପଟା, ଅରିର ସାପଟା।
ତାକୁ ଡରିକି ଗଲାରୁ ଆଶା ଚୋପ ମାରିବାକୁ ତାକୁ ମନ୍ତ୍ର ବନ୍ଦ କରିଦେଇଛି।
ହଁ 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 ହଁ, ବନ୍ଦ କରିଦେଇଛୁ।
କରିଦେଇଛି।
ହଁ, ହେଲେ କୋଉଟା ଆଣୁଛୁ ପୁରା?
ହଁ,
ହଁ, କୋଉଠିଟା ତାଉ ତୁ ପୋ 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 ଉପର ଘରକୁ।
ନାଇଁ ନା ଆସ୍ତନୁ ଆସ୍ତନୁ।
ହଁ ହଁ,
ହେ ସର୍ପଧାରୀ, ତମେ ମାନେ ଚଢ଼ିବାକୁ ବି ନା ଶିଖିବ?
ହଉ। ହଁ, ଚଢିବାକୁ ବନ୍ଦିବୁ।
ଚଢ଼ିବାକୁ କଣ ପାଇଁ ବିନାଶ କରିବ?
ଚଢ଼ିଆକୁ କଣ ପାଇଁ ବଧୁ ବୋଇଲେ?
କହିପାରିବ ନା?
ହଁ, କହିପାରିବୁ।
ଚଢ଼ିବାକୁ ଈଶ୍ୱର ବର ଥିଲେ ଯାଇ ନ ମାରିବ ହଂସ ସୁଖ ସାରି ତୁହି। ଈଶ୍ୱର ଆଜ୍ଞାକୁ ଅବଜ୍ଞା ସେ କଲା, ସକଳ ଜୀବଜନ୍ତୁକୁ ପ୍ରାଣ ବିନାଶିଲା। ସେହେତୁ ଚଢ଼ିଆ ମରିବ ସର୍ବଘାତେ, ଶୁଣ ସର୍ବଜନ ଯୋଗୀ କହେ ସମସ୍ତେ। ଆରେ ସର୍ପଧାରୀ, ତା ଯୁଦ୍ଧ କରିବ?
ହଉ ହଉ। ହଁ।
ତାର ଚଢ଼ିଆ ବଳି ବଳ ମନ୍ତ୍ର।
ଆମର ବୀଣା ବଡ଼ ବାବୁ।
ଡାକିବି ନା?
ହଁ, ଡାକ।
ଡାକି।
ହଁ, ଡାକ।
ଦେଖ, ବୁଲି ପଡା ଆସିଲା ସେ।
ଭାଇ, ଆମର ପାହାଡ଼ କାଟିଦେଲା ଭାଇ। ତୋଡ଼ା ସାରା ଏକାଥରେ ମରିଗଲା ବାବୁ। ଭାଇ, ଯା ସିଧା ପଳେଇଲା ଯା।
ପୁରାଣ କାହାଣୀ ପୁରୁଣା ହୋଇନି, ଦଣ୍ଡ ପୁରାଣରେ ରହିଛି ଲେଖା। ଚଢ଼ୟା ଲେଖୁଛି ନୂଆରେ ପୁରାଣ, ମଥାରେ ଲଗେଇ କାଳିର ଟୀକା। ନଈ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା ଗଳା ନାଗ ଫାଶ। ଚଢ଼ ବନବାସ କାହାଣୀ ଶେଷ, ଚଢ଼ ବନବାସ କାହାଣୀ ଶେଷ। ପୁରାଣ ହୋଇନି ପୁରୁଣା କାହାଣୀ, ଦଣ୍ଡ ପୁରାଣରେ ହୋଇଛି ଲେଖା। ଚଢ଼ାଇଆ ଲେଖୁଛି ନୂଆରେ ପୁରାଣ, ମଥାରେ ଲଗେଇ କାଳିର ଟୀକା।